Hello friends, welcome to Odia Path Sanskar channel. OSSSରେ ଯେଉଁ ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ବାହାରିଛି ଫିମେଲ୍ ଆଉ ମେଲ୍ମାନଙ୍କ ପାଇଁ, ଆଉ ତା'ର ମୁଁ ସବୁ କ୍ୱାଲିଫିକେସନ୍ ବିଷୟରେ ଆପଣଙ୍କୁ ମୁଁ କହିଥିଲି, ତା'ର କ୍ୱାଲିଫିକେସନ୍ କ'ଣ ରହିବ। ଆଉ ତା ରିଗାର୍ଡ଼ିଂ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟା ଆପଣଙ୍କ ସିଲାବସ୍ ରହୁଛି। ସିଲାବସ୍ ଆପଣଙ୍କର କ'ଣ ରହୁଛି, ଏଇଟା ଆପଣଙ୍କ ଅଲଗା ଷ୍ଟେଟ୍ରେ ରହିବ, କିନ୍ତୁ ଓଡ଼ିଶାରେ ଆପଣଙ୍କର ଏଇ ଯେଉଁ ପାଟର୍ନରେ ଆପଣଙ୍କର ଏକ୍ଜାମ୍ ହେବ। ତ ଦେଖିବା, କିନ୍ତୁ ନମ୍ବରରେ ଟିକେ ବି ଆପଣଙ୍କର ଅଧିକା ହେଇପାରେ ନମ୍ବର। ଏଇ ଯେମିତି ଆପଣଙ୍କର ଏଇ ଯେଉଁ ସିଲାବସ୍ଟା ଆଣିଛି ମୁଁ MPHWର, ଏଇଟା ଆପଣଙ୍କର ଗୁଜୁରାଟର ଅଛି। ତ ଦେଖିବା number of the subject, number of the mark, exam medium, general awareness, general knowledge ଆପଣଙ୍କର 20 ମାର୍କସ୍ ଆସିବ। ଗୁଜୁରାଟ ଲାଙ୍ଗୁଏଜରେ ଗ୍ରାମାର, ଆପଣ ଓଡ଼ିଶା ଲାଙ୍ଗୁଏଜରେ ଆପଣ ଯିବେ, 15 ମାର୍କ ଆପଣଙ୍କର ରହୁଛି। ଇଂଲିଶ ଲାଙ୍ଗୁଏଜ୍ ଆଉ grammar 15 mark. Question technical knowledge, technical weightage ଆପଣଙ୍କର ଅଧିକ ରହୁଛି, 50 ମାର୍କ, ଅଧା ଆପଣଙ୍କର ଟେକ୍ନିକାଲ୍ ମାର୍କ ରହୁଛି। ସେମିତି ଆପଣ ଓଡ଼ିଶାରେ ଯଦି ଆପଣଙ୍କର ଏକ୍ଜାମ୍ ହେବ, ଆପଣଙ୍କର କ'ଣ କ'ଣ ସିଲାବସ୍ ରହିବ ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଆପଣଙ୍କର ଜେନେରାଲ୍ ଆୱାରନେସ୍ ଯାହା ବି ଅଛି ଆପଣଙ୍କର ଆସିବ କୋଶ୍ଚିନ୍, ଆପଣ ଜେନେରାଲ୍ ଆୱାରନେସ୍, ତା ସହିତ ଆପଣଙ୍କର ଗ୍ରାମାର ଆସିବ, ଗ୍ରାମାର ମଧ୍ୟ ଆସିବ ଆପଣଙ୍କର। ଆଉ ଟେକ୍ନିକାଲ୍ କୋଶ୍ଚିନ୍ରୁ ଆପଣଙ୍କ ଦେଖିବାକୁ ମିଳିବ ଅଧିକା ମାର୍କ। ଆଉ କେତେ କ'ଣ ମାର୍କ ହେବ ସେଇଟା ଆପଣ 200 ହେଇପାରେ ଆପଣଙ୍କର, ଯେହେତୁ ଓଡ଼ିଶାରେ ଆପଣଙ୍କର। ଆଉ ଏଇଟା ଆପଣଙ୍କ ଫେଜ୍ ଅନୁସାରେ ଆପଣଙ୍କର ଏକ୍ଜାମ୍ ହେବ, ତାର ଫେଜ୍ ରହିବ, କେତେଟା ଫେଜ୍ ଆପଣଙ୍କର। ଯେହେତୁ ଆପଣଙ୍କର ଗୁଜୁରାଟରେ ମଧ୍ୟ ଫେଜ୍ ରହିଥିଲା ଏକ୍ଜାମ୍ରେ, ଦେଖାଯାଉ କ'ଣ ହେଉଛି। ଆଡ଼ଭର୍ଟାଇଜମେଣ୍ଟ ଅଫିସିଆଲି ଆସିଲେ ପୁରା ଜଣାପଡ଼ିବ। ତ ସିଲାବସ୍ ଆପଣଙ୍କ ଏଇ ରହିବ। କୋଶ୍ଚିନ୍ ଆପଣ ଟେକ୍ନିକାଲ୍ ନଲେଜ୍ ଯାହାର ଅଛି ଆପଣଙ୍କ, ମୁଁ କହିଥିଲି ସିଲାବସ୍ରେ ଆପଣଙ୍କୁ ଯାହା ବି କ୍ୱାଲିଫିକେସନ୍ ରହୁଛି, ସେଇ ରିଗାର୍ଡ଼ିଂ ଆପଣମାନେ ପଢ଼ାପଢ଼ି କରନ୍ତୁ MPHW ପାଇଁ। ଆଉ ANM ଯାହାର ରହୁଛି କି ଆଉ MPHW ଯେଉଁମାନେ କୋର୍ସ କରିଛନ୍ତି କି ଯାହା ଉପରେ BSc nursing ରହୁଛି, ସେମାନେ ଆପଣ ପଢ଼ାପଢ଼ି କରନ୍ତୁ ଭଲ ଭାବରେ। ଆଉ ଟେକ୍ନିକାଲକୁ ନା ଆପଣ ଯେପରି ପୋଷ୍ଟ ବାହାରିବ, ସେତେବେଳେ ଆପଣଙ୍କୁ ଇଜି ହେବ ଏକ୍ଜାମ୍ରେ, ଆପଣଙ୍କୁ ପୋଷ୍ଟ ଆପ୍ଲାଏ କରେ ଆପଣ ଯେଉଁ ଏକ୍ଜାମ୍ ହେବ ତା ଦେହରେ ଇଜି ହେବ। ଏବେଠୁ ପ୍ରିପାରେସନ୍ କଲେ ଆପଣଙ୍କର ପରୀକ୍ଷାଟା ଆପଣଙ୍କ ପାଇଁ ଇଜି ହେଇଯିବ। ତ ଏହା ଥିଲା ସିଲାବସ୍ ଆପଣଙ୍କ MPHWର ମେଲ୍ ଫିମେଲ୍ ମାନଙ୍କ ପାଇଁ 4204 ପୋଷ୍ଟ ଯେଉଁ ବାହାରିଛି, ଦୁଇଟାକୁ ମିଶାଇକି ଆପଣଙ୍କର, ତା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.